Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଆଜିକା ଭିଡ଼ିଓରେ ଆମେ ହିଷ୍ଟ୍ରି ଏବଂ ଜିଓଗ୍ରାଫି ବିଷୟର very very important multiple question ଗୁଡ଼ିକୁ ଆଜିକା ଭିଡ଼ିଓରେ ଆମେ ଭଲ ଭାବରେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ନିହାତି ଭାବରେ ଆସିବ। ତ ମୁଁ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ବସି ଦେଖନ୍ତୁ ଏବଂ ବୁଝନ୍ତୁ ମଧ୍ୟ, ଯାହାଦ୍ୱାରା ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିପାରିବେ, ଭଲ ନମ୍ବର ରଖିପାରିବେ। ତେବେ ଚାଲନ୍ତୁ, ସମସ୍ତେ ଧୈର୍ଯ୍ୟର ସହିତ ଦେଖନ୍ତୁ ଭିଡ଼ିଓଟିକୁ। ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ଆଜିକାର ପ୍ରଥମ ପ୍ରଶ୍ନଟି ହେଉଛି, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ, ମୌଲାନା ଅବୁଲ କଲାମ ଆଜାଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଜବାହରଲାଲ ନେହେରୁ। 1940 ଅକ୍ଟୋବର 17 ତାରିଖରେ କିଏ ପାନାଉରଠାରେ ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ବିନୋବା ଭାବେ, ରାଜେନ୍ଦ୍ର ପ୍ରସାଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ବିନୋବା ଭାବେ। 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ସାଧାରଣ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ବାଲ ଗଙ୍ଗାଧର ତିଲକ, ସୁଭାଷ ବୋଷ, ମୌଲାନା ଆବୁଲ କଲାମ ଆଜାଦ, ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ମୌଲାନା ଆବୁଲ କଲାମ ଆଜାଦ। ତାଲଚେରଠାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଲକ୍ଷ୍ମଣ ନାୟକ, ପବିତ୍ର ମୋହନ ପ୍ରଧାନ, ମୁରଲୀଧର ପଣ୍ଡା, ସୁରଜ ମଲ୍ଲ ସାହା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପବିତ୍ର ମୋହନ ପ୍ରଧାନ। କେଉଁ ସ୍ଥାନରୁ ୱେୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାରିତ ହୋଇଥିଲା? ନାଗପୁର, କଲିକତା, ଦିଲ୍ଲୀ, ମୁମ୍ବାଇ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ମୁମ୍ବାଇ। ନିମ୍ନଲିଖିତ ମଧ୍ୟରୁ କିଏ ସମାଜବାଦୀ ଦଳର ନେତା ନଥିଲେ? ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣ, ଜେ.ବି. କୃପାଳିନୀ, ଅରୁଣା ଆସଫ ଅଲ୍ଲୀ।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଜେ.ବି. କୃପାଳିନୀ।
ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସିଙ୍ଗାପୁର, ଟୋକିଓ, ବ୍ୟାଙ୍କକ୍, ବର୍ଲିନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସିଙ୍ଗାପୁର। କେଉଁ ଦେଶର ସରକାରଙ୍କଠାରୁ ସୁଭାଷ ବୋଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? Germany, Japan, England, Ireland. ସଠିକ୍ ଉତ୍ତରଟି ହେଉଛି
ଅପସନ୍ ନମ୍ବର ବି, ଜାପାନ।
କାହା ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଗଠିତ ହୋଇଥିଲା? ରାସବିହାରୀ ବୋଷ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ମୋହନ ସିଂ।
ସଠିକ୍ ଉତ୍ତରଟି ହେଉଛି option number D, Mohan Singh.
Cabinet mission କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? 296, 389, 93 ନା 260?
ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 389।
1946 ଡିସେମ୍ବର ମାସ 9 ତାରିଖରେ ଦିଲ୍ଲୀଠାରେ ବସିଥିବା ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକକୁ କେଉଁ ଦଳ ପ୍ରତ୍ୟାଖ୍ୟାନ କରିଥିଲା? ମୁସଲିମ ଲିଗ୍ ନା ସଂଯୁକ୍ତ ଦଳ ନା ଜାତୀୟ କଂଗ୍ରେସ ନା ସମାଜବାଦୀ ଦଳ?
ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମୁସଲିମ ଲିଗ୍।
1946 ମସିହାରେ ଭାରତର ସଚିବ କିଏ ଥିଲେ? ସାମୁଏଲ ହୋର୍, ଏ.ଭି. ଆଲେକ୍ଜାଣ୍ଡର, ସାର୍ ଷ୍ଟାଫୋର୍ଡ କ୍ରିପ୍ସ ନା ପେଥିକ୍ ଲରେନ୍ସ?
ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ପେଥିକ୍ ଲରେନ୍ସ।
କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ମହମ୍ମଦ ଅଲ୍ଲୀ ଜିନ୍ନା, ଡକ୍ଟର ରାଜେନ୍ଦ୍ର ପ୍ରସାଦ
ନା ଜବାହରଲାଲ ନେହେରୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଡକ୍ଟର
ରାଜେନ୍ଦ୍ର ପ୍ରସାଦ। କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଥିଲା? 1947 ଅଗଷ୍ଟ 14, 1947 ଫେବୃଆରୀ 20, 1947 ଜୁନ୍ 3, 1947 ଜୁଲାଇ 18। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, 1947 ଜୁଲାଇ 18। 1946 ମସିହାରେ କିଏ ପଞ୍ଜାବର ପ୍ରଧାନମନ୍ତ୍ରୀ ଥିଲେ? ମହମ୍ମଦ ଅଲ୍ଲୀ ଜିନ୍ନା, ହାୟାତ ଖାଁ, ଲିଆକତ ଅଲ୍ଲୀ, ମୌଲାନା ଆବୁଲ କାଲାମ ଆଜାଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମହମ୍ମଦ ଅଲ୍ଲୀ ଜିନ୍ନା। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତୃତ୍ୱ ନେଇ ଇଂଲଣ୍ଡରେ ସରକାର ଗଠନ କରିଥିଲେ? କଂଗ୍ରେସ ଦଳ, ଜାଟ ଦଳ, ଶ୍ରମିକ ଦଳ, ଜାତୀୟ ଦଳ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଶ୍ରମିକ ଦଳ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଜବାହରଲାଲ ନେହେରୁ, ରାଜଗୋପାଳଚାରୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲର୍ଡ଼ ମାଉଣ୍ଟବ୍ୟାଟେନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଲର୍ଡ଼ ମାଉଣ୍ଟବ୍ୟାଟେନ୍। 2007 ମସିହାରେ କେଉଁ ରାଜ୍ୟରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଛି? ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଜାମ୍ମୁ ଓ କାଶ୍ମୀର, ବିହାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଉତ୍ତରଦାୟିତ୍ୱ ଅଟନ୍ତି? ବିଧାନସଭା ନା ଲୋକସଭା ନା ସଂସଦ ନା ରାଜ୍ୟସଭା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ବିଧାନସଭା। କେଉଁଟି ଏକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ନିଗମ ନା ବିଜ୍ଞାପିତ ଅଞ୍ଚଳ ପରିଷଦ ନା ଜିଲ୍ଲା ପରିଷଦ ନା ପୌରପାଳିକା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଜିଲ୍ଲା ପରିଷଦ। ଗଣତନ୍ତ୍ର ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ କିଏ? ସରକାର ନା ଜନସାଧାରଣ ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଜନସାଧାରଣ। ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ପ୍ରଚଳିତ ଥିଲା? ଇଟାଲୀ ନା ଜାପାନ ନା ରୋମ ନା ଗ୍ରୀସ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଗ୍ରୀସ୍। ରାଜ୍ୟସଭାର ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଆର୍ଥିକ ସ୍ୱଚ୍ଛଳତା ଭିତ୍ତିରେ, ନା ପରୋକ୍ଷ ଭାବରେ, ନା ପ୍ରତ୍ୟକ୍ଷ ଭାବରେ, ନା ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପରୋକ୍ଷ ଭାବରେ। ଆମ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ରହିଛି? ଧାରା 326, ଧାରା 328, ଧାରା 330, ଧାରା 332। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଧାରା 326। କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ? ଜନସାଧାରଣ, ରାଜ୍ୟସଭା, ଲୋକସଭା, ବିଧାନସଭା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଲୋକସଭା। ଭାରତରେ ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଖେଡ଼ା ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଭାରତ ଛାଡ଼ ଆନ୍ଦୋଳନ। କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଦାଦା ଅବଦୁଲ୍ଲା ନା ମହମ୍ମଦ ଅଲ୍ଲୀ ଜିନ୍ନା ନା ଖାଁ ଅବଦୁଲ ଗଫର ଖାଁ ନା ଶୌକତ ଅଲ୍ଲୀ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଦାଦା ଅବଦୁଲ୍ଲା। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ରାଜକୁମାରୀ ଶୁକ୍ଲା, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ରାଜେନ୍ଦ୍ର ପ୍ରସାଦ, ଇନ୍ଦୁଲାଲ ଯାଜ୍ଞିକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। କାହା ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା? ପଣ୍ଡିତ ନେହେରୁ, ସୁରେନ୍ଦ୍ରନାଥ ବାନାର୍ଜୀ ନା ଅରବିନ୍ଦ ଘୋଷ ନା ମହାତ୍ମା ଗାନ୍ଧୀ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ମହାତ୍ମା ଗାନ୍ଧୀ। ରାଓଲାତ ଆଇନ ବିରୁଦ୍ଧରେ କେବେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? 1919 ମାର୍ଚ୍ଚ 10, 1919 ଅପ୍ରେଲ 6, 1920 ଜାନୁଆରୀ 20, 1930 ମାର୍ଚ୍ଚ 8। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1919 ଅପ୍ରେଲ 6। କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ସେବକ ସଂଘ ନା ସ୍ୱରାଜ ଆଶ୍ରମ ନା ସ୍ୱରାଜ ମନ୍ଦିର ନା ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସ୍ୱରାଜ ମନ୍ଦିର। କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ବର୍ଦୋଳି, ଆହ୍ଲାବାଦ ନା ଗୋରଖପୁର ନା ନାଗପୁର? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ବର୍ଦୋଳି। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ବିଶ୍ୱନାଥ ଦାସ, ନବକୃଷ୍ଣ ଚୌଧୁରୀ, ଭାଗୀରଥି ମହାପାତ୍ର, ବଞ୍ଛାନିଧି ମହାନ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଭାଗୀରଥି ମହାପାତ୍ର। ବାଞ୍ଛାନିଧି ମହାନ୍ତି କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ସମ୍ବଲପୁର, ଭଦ୍ରକ, କଟକ, ବାଲେଶ୍ୱର। ସଠିକ୍ ଉତ୍ତରଟି ହେଉଛି option number B, Bhadrak. Simon commission ଭାରତର କେଉଁ ସହରରେ ପହଞ୍ଚିଥିଲେ? ମୁମ୍ବାଇ, ଦିଲ୍ଲୀ, କୋଲକାତା, ଲାହୋର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମୁମ୍ବାଇ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ପଞ୍ଚମ ଜର୍ଜ, ଲର୍ଡ଼ ଇରୱିନ୍, ୱିନଷ୍ଟନ୍ ଚର୍ଚିଲ୍, ରାମସେ ମାକଡୋନାଲ୍ଡ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ରାମସେ ମାକଡୋନାଲ୍ଡ। ନୀଳକଣ୍ଠ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଗଞ୍ଜାମ, କୁଜଙ୍ଗ, ଇଞ୍ଚୁଡ଼ି ନା ପୁରୀ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ପୁରୀ। କେଉଁଠାରୁ ବିପ୍ଳବୀ ନାମକ ବୁଲେଟିନ୍ ପ୍ରକାଶ ପାଇଥିଲା? ବାମୁଣ୍ଡା, ବାଲେଶ୍ୱର, ସମ୍ବଲପୁର ନା ବ୍ରହ୍ମପୁର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ବାଲେଶ୍ୱର। କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ 1929 ଡିସେମ୍ବର 31ରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ବିପାଶା ନା ଶତଦ୍ରୁ ନା ରାବି ନା ସତଲେଜ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ରାବି। କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପରିସମାପ୍ତି ଘଟିଲା? 1931 ଏପ୍ରିଲ, 1932 ମାର୍ଚ୍ଚ, 1934 ଏପ୍ରିଲ, 1936 ଜାନୁଆରୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 1934 ଏପ୍ରିଲ। କେଉଁ ସମ୍ବିଧାନ ସଂଶୋଧନ ଆଇନରେ ପୁଦୁଚେରୀକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଛି? ଦଶମ, ଏକାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଚତୁର୍ଦ୍ଦଶ। ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ରାଜ୍ୟ ପ୍ରମୁଖ, ଚିଫ୍ କମିଶନର, ଉପରାଜ୍ୟପାଳ, ରାଜ୍ୟପାଳ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ରାଜ୍ୟ ପ୍ରମୁଖ। ମେଘାଳୟ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଛି? 1950 ନା 1960 ନା 1971 ନା 1976? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 1971। କେଉଁ ରାଜ୍ୟରୁ ଉତ୍ତରାଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି? ବିହାର ନା ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ ନା ପଶ୍ଚିମବଙ୍ଗ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଉତ୍ତରପ୍ରଦେଶ। କେଉଁଟି ଖ ଶ୍ରେଣୀଭୁକ୍ତ ରାଜ୍ୟ ନଥିଲା? ମହୀଶୂର, ପାତିଆଲା, ହାଇଦ୍ରାବାଦ, ଭୋପାଳ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଭୋପାଳ। ବିଶ୍ୱରେ ପ୍ରାୟ କେତୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି? 125ଟି ନା 130ଟି ନା ନା 140ଟି ନା 145ଟି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 130ଟି। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଏହି ସଂଜ୍ଞାଟି କିଏ ଦେଇଥିଲେ? ଆବ୍ରାହମ ଲିଙ୍କନ ନା ରାଜନୀତି ବିଜ୍ଞାନୀ ସିଲି ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଡକ୍ଟର ଭୀମ ରାଓ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରାଜନୀତି ବିଜ୍ଞାନୀ ସିଲି। ଭାରତରେ ସମ୍ବିଧାନ ପ୍ରଣୟନ ସଭା କେବେ ବସିଥିଲା? 1946 ଅକ୍ଟୋବର 9, 1946 ନଭେମ୍ବର 11 ନା 1946 ଡିସେମ୍ବର 5 ନା 1946 ଡିସେମ୍ବର 26? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, 1946 ଡିସେମ୍ବର 26। କେଉଁ ମସିହାରେ ମାଡ୍ରାସ ରାଜ୍ୟ ନାମ ପରିବର୍ତ୍ତନ ଆଇନ ବଳରେ ନୂତନ ରାଜ୍ୟ ତାମିଲନାଡ଼ୁ ରହିଛି? 1956, 1958 ନା 1968 ନା 1972? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 1968। ସିକିମ କେବେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଛି? 1955, 1965, 1975, 1985। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 1975। କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ? ଗୋଦାବରୀଶ ମିଶ୍ର ନା ନିତ୍ୟାନନ୍ଦ କାନୁନଗୋ ନା ଅବଦୁସ୍ ସୋଭନ ଖାଁ ନା ଲତିଫୁର ରେହମାନ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଲତିଫୁର ରେହମାନ। କିଏ ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳରେ ଅନ୍ତର୍ଭୁକ୍ତ ନଥିଲେ? ନବକୃଷ୍ଣ ଚୌଧୁରୀ, ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ, ଲିଙ୍ଗରାଜ ମିଶ୍ର ନା ନିତ୍ୟାନନ୍ଦ କାନୁନଗୋ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନରେ କେବେ ବସିଥିଲା? 1937 ଜୁଲାଇ 28, 1937 ଅକ୍ଟୋବର 2, 1937 ସେପ୍ଟେମ୍ବର 28 ନା 1937 ଡିସେମ୍ବର 31? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 1937 ଜୁଲାଇ 28ରେ ପ୍ରଥମ ଅଧିବେଶନ ବସିଥିଲା। ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ଅଞ୍ଚଳର ରାଜା ଥିଲେ? ଖଲିକୋଟ ନା ସୋନପୁର ନା କନିକା ନା ପାରଳାଖେମୁଣ୍ଡି? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, କନିକା। ଉପଦେଷ୍ଟା ପରିଷଦରେ କେତେ ଜଣ ସରକାରୀ ସଦସ୍ୟ ଥିଲେ? 4 ଜଣ, 6 ଜଣ, 8 ଜଣ, 10 ଜଣ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 4 ଜଣ। ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ହେଉଥିବାରୁ ଇଂରେଜ ସରକାର ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବାକୁ ରାଜି ହେଉନଥିଲେ? ତାମିଲ ନା ବଙ୍ଗଳା ନା ତେଲୁଗୁ ନା ମାଲାୟାଲମ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ତେଲୁଗୁ। ମିଳିତ ସଂସଦୀୟ କମିଟି କେବେ ଗଠିତ ହୋଇଥିଲା? 1934 ଅପ୍ରେଲ, 1933 ଅପ୍ରେଲ, 1932 ଜୁଲାଇ ନା 1935 ଜାନୁଆରୀ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1933 ଅପ୍ରେଲ। ଓଡ଼ିଶାରେ ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ଜେମ୍ସ ଫୋର୍ଡ, ସଚ୍ଚିଦାନନ୍ଦ ସିହ୍ନା, ସି.ଏଲ୍. ଫିଲିପ୍ ନା ସାମୁଏଲ ଓଡନେଲ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ସାମୁଏଲ ଓଡନେଲ। କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ବଙ୍ଗଳା, ହିନ୍ଦୀ, ଓଡ଼ିଆ, ତେଲୁଗୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ହିନ୍ଦୀ। ବୋଧଦାୟିନୀ ପତ୍ରିକା ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ କେଉଁଠାରେ ଆତ୍ମପ୍ରକାଶ କରିଥିଲା? ଗଞ୍ଜାମ, ପୁରୀ, ବାଲେଶ୍ୱର, କଟକ। ତ option number C correct answer, Balasore. ଓଡ଼ିଶାର ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ?
ସମ୍ବଲପୁର ହିତୈଷିଣୀ, ବୋଧଦାୟିନୀ, ସମ୍ବାଦ ବାହିକା, ଉତ୍କଳ ଦୀପିକା। ସଠିକ୍ ଉତ୍ତରଟା ହେଉଛି ଅପସନ୍ ନମ୍ବର ଡି, ଉତ୍କଳ ଦୀପିକା। ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ଗଞ୍ଜାମ, ବାଲେଶ୍ୱର, କଟକ, ସମ୍ବଲପୁର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, କଟକ। ଚାର୍ଲସ ଉଡ୍ଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ ହୋଇଥିଲା? 1858, 1857, 1854, 1853। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 1854। କେଉଁ ଭାଇସରାୟ ସ୍ୱାୟତ୍ତ ଶାସନ ପ୍ରବର୍ତ୍ତନ କରିଥିଲେ? Lord Ripon, Lord Bentinck, Lord Curzon, Lord Dalhousie. ସଠିକ୍ ଉତ୍ତରଟି ହେଉଛି 14 ନମ୍ବର ଏ, ଲର୍ଡ଼ ରିପନ୍। ମହିମା ଧର୍ମର ମୁଖ୍ୟ ପ୍ରଚାରକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ ନା ମହିମା ଗୋସ୍ୱାମୀ ନା ଭୀମ ଭୋଇ ନା ଗୌରୀ ଶଙ୍କର ରାୟ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଗୌରୀ ଶଙ୍କର ରାୟ। କେବେ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିଲା? 1902 ଜାନୁଆରୀ, 1903 ଏପ୍ରିଲ ନା 1904 ଜୁନ ନା 1906 ଅକ୍ଟୋବର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1903 ଏପ୍ରିଲ। ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ଜୟ ରାଜଗୁରୁ, ମଧୁସୂଦନ ଦାସ, ଶ୍ୟାମସୁନ୍ଦର ରାଜଗୁରୁ, ଶ୍ୟାମପ୍ରସାଦ ମିଶ୍ର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଶ୍ୟାମସୁନ୍ଦର ରାଜଗୁରୁ। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ସମ୍ବଲପୁର, ପାରଳାଖେମୁଣ୍ଡି, ବାମଣ୍ଡା ନା ଆଠଗଡ଼? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପାରଳାଖେମୁଣ୍ଡି। ବିଧାନସଭା ନିର୍ବାଚନରେ କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ହୋଇଥିଲେ? ଜିଲ୍ଲାପାଳ, ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଆୟୁକ୍ତ ନା ଉପଜିଲ୍ଲାପାଳ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଉପଜିଲ୍ଲାପାଳ। ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସର୍ବାଧିକ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି? 25 ଲକ୍ଷ, 30 ଲକ୍ଷ, 35 ଲକ୍ଷ, 40 ଲକ୍ଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 25 ଲକ୍ଷ। ଆମ ଦେଶରେ କେତୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ରହିଛି? 552, 550, 543, 545। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 543। କିଏ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ରାଷ୍ଟ୍ରପତି, ହାଇକୋର୍ଟ, ରାଜନୈତିକ ଦଳ ନା ନିର୍ବାଚନ ଆୟୋଗ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ନିର୍ବାଚନ ଆୟୋଗ। ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି? 79, 41, 32, 24। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 41। ସମ୍ବିଧାନର କେଉଁ ଧାରାରେ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଧାରା 330, ଧାରା 328, ଧାରା 332, ଧାରା 334। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଧାରା 332। ନିର୍ବାଚନ ଫଟୋ ପରିଚୟ ପତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? ଠିକଣା, ବୃତ୍ତି, ବୟସ, ଜନ୍ମ ତାରିଖ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ବୃତ୍ତି। ଠିକଣା ପରିଚୟ ପତ୍ରରେ, ସରି, କ୍ଷମା କରିବେ, ନିର୍ବାଚନ ଫଟୋ ପରିଚୟ ପତ୍ରରେ ବୃତ୍ତି ନଥାଏ। ତ ଆମେ ଇତିହାସ ବିଷୟର କେତେ ଗୁଡ଼ିଏ very very important multiple question ଗୁଡ଼ିକ ଆଜିକା ଭିଡ଼ିଓରେ ଭଲ ଭାବରେ ଡିସ୍କସନ୍ କଲେ। ଏବେ ଚାଲନ୍ତୁ ଭୂଗୋଳ ବିଷୟର କେତେ ଗୁଡ଼ିଏ very very important multiple question ଗୁଡ଼ିକୁ ଭଲ ଭାବରେ ଆଲୋଚନା କରିବା। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ, ମନେ ମଧ୍ୟ ରଖନ୍ତୁ।
ଆପଣମାନଙ୍କ ପରୀକ୍ଷାରେ ଏହା ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବ। ଏଥିରୁ ଆପଣମାନେ ଉପକୃତ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ ଭୂଗୋଳର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ଲାଇସେନ୍ସ ଫି ଉଚ୍ଛେଦ କେଉଁ ଅର୍ଥନୀତିର ବୈଶିଷ୍ଟ୍ୟ? ଉଦାରୀକରଣ, ଘରୋଇକରଣ ନା ଜଗତୀକରଣ ନା ଜାତୀୟକରଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଉଦାରୀକରଣ। କେଉଁ ବର୍ଷ ଭାରତରେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଯାଇଥିଲା? 1948, 1990, 1991, 1995। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 1991। ନିମ୍ନୋକ୍ତ କେଉଁଟିର ଉଦ୍ଦେଶ୍ୟ ଅନ୍ୟ ତିନୋଟି ଠାରୁ ଭିନ୍ନ? ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, କୃଷିଭୂମିକୁ ଜଳସେଚନ ସୁବିଧା, ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ, ଜମିଦାରୀ ଉଚ୍ଛେଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, କୃଷିଭୂମିକୁ ଜଳସେଚନ ସୁବିଧା। ନିମ୍ନଲିଖିତ ଯୋଡ଼ିଗୁଡ଼ିକ ମଧ୍ୟରୁ ଆର୍ଥିକ ବିକାଶ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଭାରତ ଓ ଇଂଲଣ୍ଡ, ପାକିସ୍ତାନ ଓ ଜାପାନ, ଶ୍ରୀଲଙ୍କା ଓ ଜର୍ମାନୀ, ଯୁକ୍ତରାଷ୍ଟ୍ର ଆମେରିକା ଓ ଫ୍ରାନ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଯୁକ୍ତରାଷ୍ଟ୍ର ଆମେରିକା ଓ ଫ୍ରାନ୍ସ। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? London, Geneva, Paris, Tokyo. ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଜେନେଭା। ଜଗତୀକରଣ ପ୍ରକ୍ରିୟାର କୁପ୍ରଭାବ ନିମ୍ନୋକ୍ତ କେଉଁ ଶିଳ୍ପ ଉପରେ ପଡ଼ିଛି? ବ୍ୟାଟେରୀ, କାଗଜ, କାର୍ପାସ ନା ଆଲୁମିନିୟମ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ବ୍ୟାଟେରୀ। ଆମ ଦେଶରେ କେତୋଟି ଦ୍ରବ୍ୟକୁ ନେଇ ପାଇକାରୀ ଦର ସୂଚକ ନିର୍ଣ୍ଣୟ କରାଯାଇଥାଏ? 160, 260, 360, 460। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, 460। ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଆମେରିକୀୟ ବଜାରରେ ବିଶେଷ ଚାହିଦା ରହିଛି? ମସଲା, ଲୁଗାପଟା, ବନସ୍ପତି ତେଲ ନା ଦୁଗ୍ଧଜାତ ଦ୍ରବ୍ୟ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଲୁଗାପଟା। ନିମ୍ନୋକ୍ତ କେଉଁଟି ବିକାଶୋନ୍ମୁଖୀ ଦେଶମାନଙ୍କର ଏକ ମୁଖ୍ୟ ସମସ୍ୟା ନୁହେଁ? ସ୍ୱଳ୍ପ ମୁଣ୍ଡପିଛା ଆୟ, ସମ୍ବଳ ଉପରେ ଚାପ, ନିୟନ୍ତ୍ରିତ ଜନସଂଖ୍ୟା, ଅତି ନିମ୍ନ ଜୀବନଧାରଣର ମାନ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ନିୟନ୍ତ୍ରିତ ଜନସଂଖ୍ୟା। ପଣ୍ଡିତ ଜବାହରଲାଲ ନେହେରୁ ନିମ୍ନୋକ୍ତ କେଉଁଟିକୁ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ? ଶିକ୍ଷାନୁଷ୍ଠାନ, ଗୁରୁଶିଳ୍ପ, ପରିବହନ ନା ନଦୀବନ୍ଧ ଯୋଜନା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ନଦୀବନ୍ଧ ଯୋଜନା। ନିମ୍ନୋକ୍ତ କେଉଁ ପ୍ରାଚୀନ ଜଳସେଚନ ବ୍ୟବସ୍ଥା ଏକାଦଶ ଶତାବ୍ଦୀରେ ସୃଷ୍ଟି କରାଯାଇଥିଲା? ବେନୁର, ତାପରେ ଭୋପାଳ ହ୍ରଦ, ନାଗାର୍ଜୁନ କୋଣ୍ଡା ନା ହଜଖାସ ଜଳାଶୟ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଭୋପାଳ ହ୍ରଦ। ରାଜସ୍ଥାନରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଇଥାନ୍ତି? ଭାରତୀୟ ବଷ୍ଟାର୍ଡ ନା ହୁଲକ୍ ଗିବନ୍ ନା ଏକ ଶିଙ୍ଗା ଗଣ୍ଡା ନା ଲାଲ ପାଣ୍ଡା? ସଠିକ୍ ଉତ୍ତରଟି ହେଉଛି ଏ, ଭାରତୀୟ ବଷ୍ଟାର୍ଡ। ଆସାମରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଆନ୍ତି? ନା ବଷ୍ଟାର୍ଡ, ଲାଲ ପାଣ୍ଡା, ନୀଳଗାଈ ନା ହୁଲକ୍ ଗିବନ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ହୁଲକ୍ ଗିବନ୍। ଭାରତର କେଉଁ ଅଞ୍ଚଳରେ ଧଳା ବାଘ ଦେଖାଯାଇଥାନ୍ତି? ନା କୁମାୟୁନ ହିମାଳୟ, ରେୱା ମାଳଭୂମି, ଶିମିଳିପାଳ ପର୍ବତ ନା ସୁନ୍ଦରବନ ତ୍ରିକୋଣଭୂମି? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରେୱା ମାଳଭୂମି। ଲାଲ ତଥ୍ୟ ପୁସ୍ତକରେ ସର୍ବାଧିକ ସଂଖ୍ୟାରେ ଭାରତର କେଉଁ ଜାତିର ପ୍ରାଣୀ ସ୍ଥାନ ପାଇଛନ୍ତି? ସଙ୍କଟାପନ୍ନ ନା ବିଲୁପ୍ତ ନା ବିପଦଗ୍ରସ୍ତ ନା ବିପଦ ପ୍ରବଣ ଜାତି? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସଙ୍କଟାପନ୍ନ। ନାଗାର୍ଜୁନ ସାଗର ଡ୍ୟାମ୍ ଯୋଜନା କେଉଁ ନଦୀ ସହ ସମ୍ପୃକ୍ତ? କାବେରୀ, ଦାମୋଦର, କୃଷ୍ଣା, ନର୍ମଦା।
ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, କୃଷ୍ଣା। କୋଏନା ନଦୀବନ୍ଧ ଯୋଜନା ଦ୍ୱାରା କେଉଁ ରାଜ୍ୟ ଉପକୃତ ହେଉଅଛି? ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ନା ତାମିଲନାଡ଼ୁ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ମହାରାଷ୍ଟ୍ର। ଭିତରକନିକାରେ କେଉଁ ବିରଳ ପ୍ରଜାତିର ପ୍ରାଣୀ ଦେଖାଯାଏ? କୁମ୍ଭୀର, ଡଲଫିନ୍, ଜଳହସ୍ତୀ ନା ନୀଳକଙ୍କଡ଼ା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ନୀଳ କଙ୍କଡ଼ା। ନିମ୍ନୋକ୍ତ କେଉଁଟି ଏକ ବ୍ୟାଘ୍ର ପ୍ରକଳ୍ପ ନୁହେଁ? ଦୁଧ୍ୱା, କର୍ବେଟ୍, କାଜିରଙ୍ଗା ନା ନାମଦାଫା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, କାଜିରଙ୍ଗା। ନିମ୍ନୋକ୍ତ କେଉଁଟି କ୍ଷୁଦ୍ର ସୁନ୍ଦରବନ ଅଞ୍ଚଳର ମୁଖ୍ୟ ବୃକ୍ଷ? ହେନ୍ତାଳ ନା କାଣ୍ଡଲା ନା ଖଜୁରୀ ନା କାଜୁରିନା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ହେନ୍ତାଳ। ବାର୍ଷିକ ହାରାହାରି 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ନା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ନା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ନା କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ୍ କୁହାଯାଏ? ତ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ ନା ନୀତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ନା ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ନା ଉପକ୍ରାନ୍ତୀୟ ଆର୍ଦ୍ର ପାର୍ବତ୍ୟ ଅରଣ୍ୟ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ନୀତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ନୀତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ବୃଷ୍ଟିପାତର ତାରତମ୍ୟ ହେତୁ ନିମ୍ନୋକ୍ତ କେଉଁ ଉଦ୍ଭିଦଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଞ୍ଚଳରେ ଦେଖାଯାଏ? ଆକାଶିଆ, ଶିମିଳି, ବାବୁଲ, କାକ୍ଟସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କାକ୍ଟସ୍। ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ ନିମ୍ନୋକ୍ତ କେଉଁ ଅଞ୍ଚଳରୁ ଭାରତକୁ ଆସିଛି? ମଧ୍ୟ ଏସିଆ, ଚୀନ, ଇଣ୍ଡୋନେସିଆ ନା ଅଷ୍ଟ୍ରେଲିଆ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଅଷ୍ଟ୍ରେଲିଆ। କେଉଁ ଅରଣ୍ୟରେ ସାଧାରଣ ଜନତାଙ୍କୁ କାଠ ସଂଗ୍ରହ ପାଇଁ ଅନୁମତି ମିଳିନଥାଏ? ସୁରକ୍ଷିତ ଅରଣ୍ୟ ନା ସଂରକ୍ଷିତ ଅରଣ୍ୟ ନା ଅବର୍ଗୀକୃତ ଅରଣ୍ୟ ନା ଗୋଷ୍ଠୀ ଅରଣ୍ୟ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ସଂରକ୍ଷିତ ଅରଣ୍ୟ। ରେଳପଥ କେଉଁ ପ୍ରକାର ସମ୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ? ଜାତୀୟ ସମ୍ବଳ ନା ଗୋଷ୍ଠୀଗତ ସମ୍ବଳ ନା ବିକଶିତ ସମ୍ବଳ ନା ଗଚ୍ଛିତ ସମ୍ବଳ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଜାତୀୟ ସମ୍ବଳ। ନିମ୍ନୋକ୍ତ କେଉଁଟି ଅପୂରଣୀୟ ସମ୍ବଳ? ସୌରଶକ୍ତି ନା କୋଇଲା ନା ପବନ ଶକ୍ତି ନା ଜୁଆର ଶକ୍ତି? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, କୋଇଲା। ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ଭାରତ ସରକାର କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି? ନଦୀ ଉପତ୍ୟକା ଯୋଜନା ନା ଗମନାଗମନ ପଥର ବିସ୍ତୃତି ନା ଜଳଛାୟା ନିର୍ମାଣ ନା କୃଷି ଭୂମିର ଆୟତନ ବୃଦ୍ଧି? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଜଳଛାୟା ନିର୍ମାଣ। ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟିରେ ଅଧିକ ଅରଣ୍ୟ ରହିଛି? ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ଅରୁଣାଚଳ ପ୍ରଦେଶ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଅରୁଣାଚଳ ପ୍ରଦେଶ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ? ସୀମିତ ନା ଗଚ୍ଛିତ ନା ଅକ୍ଷୟ ନା ସଂରକ୍ଷିତ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଗଚ୍ଛିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଲୁହା, ଆଲୁମିନିୟମ, ତମ୍ବା ନା କୋଇଲା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କୋଇଲା। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ? 10, 11 ନା 12 ନା 13? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 12।
ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମୃତ୍ତିକା ନା ପ୍ରାଣୀ ନା ଜଳ ନା ଖଣିଜ ପଦାର୍ଥ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପ୍ରାଣୀ। କେଉଁ ଅଞ୍ଚଳର ରୋଗାଲିଥ୍ ମୃତ୍ତିକା ଦୃଷ୍ଟିଗୋଚର ହୁଏ? ଆରାବଳୀ ପର୍ବତର ପାର୍ଶ୍ୱ ନା ପୋଖରାନ ନା ଜୟସଲମେର ନା ସୌରାଷ୍ଟ୍ର? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଆରାବଳୀ ପର୍ବତର ପାର୍ଶ୍ୱ। ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକାଟି ଅନ୍ୟ ତିନି ପ୍ରକାର ମୃତ୍ତିକାର ସମପରିମାଣର ମିଶ୍ରଣ ହେତୁ ସୃଷ୍ଟ? ପଟୁ ନା ବାଲିଆ ନା ମଟାଳ ନା ଦୋରସା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଦୋରସା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ? ଅରୁଣାଚଳ ପ୍ରଦେଶ ନା ହିମାଚଳ ପ୍ରଦେଶ ନା ଉତ୍ତରାଖଣ୍ଡ ନା ଜାମ୍ମୁ ଓ କାଶ୍ମୀର? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ହିମାଚଳ ପ୍ରଦେଶ। କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? ପ୍ରକୃତି ନା ଅନୁଷ୍ଠାନ ନା ମନୁଷ୍ୟ ନା ପ୍ରାଦ୍ୟୋଗ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ମନୁଷ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ନା ଅରୁଣାଚଳ ପ୍ରଦେଶ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। ଭାରତର ନିମ୍ନୋକ୍ତ କେଉଁ ପ୍ରକାର ଭୂ ବ୍ୟବହାରର ଆଞ୍ଚଳିକ ବିସ୍ତୃତି ସର୍ବାଧିକ? କୃଷିଭୂମି, ଅରଣ୍ୟଭୂମି, ଚାରଣ ଓ ଗୋଚର ଭୂମି, ପତିତ ଭୂମି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, କୃଷିଭୂମି। ଲୋହିତ ମୃତ୍ତିକା ସୃଷ୍ଟି ପାଇଁ କେଉଁ ଉପାଦାନଟି ମୁଖ୍ୟତଃ ଦାୟୀ? ଲୌହ ନା ମ୍ୟାଗ୍ନେସିୟମ୍ ନା ପଟାସ ନା ଫସ୍ଫେଟ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଲୌହ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରାଜସ୍ଥାନ। ମୃତ୍ତିକାର ନିମ୍ନୋକ୍ତ କେଉଁ ବିଶେଷତ୍ୱ ଅନ୍ୟ ତିନୋଟି ଠାରୁ ଭିନ୍ନ? ରଙ୍ଗ, ଛିଦ୍ରତା, ସଂରଚନା ନା ଲବଣତା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଲବଣତା। ଚଳନ୍ତି ପତିତ ଭୂମିରେ କେତେ ସମୟ ଧରି କୃଷିକାର୍ଯ୍ୟ ହୋଇନଥାଏ? 1 ବର୍ଷ ବା 1 ବର୍ଷରୁ କମ୍, 2 ବର୍ଷରୁ 3 ବର୍ଷ, 3 ବର୍ଷରୁ 4 ବର୍ଷ ନା 4ରୁ 5 ବର୍ଷ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 1 ବର୍ଷ ବା 1 ବର୍ଷରୁ କମ୍। ମୁଣ୍ଡପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ଜାପାନ, ଇଂଲଣ୍ଡ, ଶ୍ରୀଲଙ୍କା ନା ଜର୍ମାନୀ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଶ୍ରୀଲଙ୍କା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଜାତୀୟକରଣ ନା ଘରୋଇକରଣ ନା ଉଦାରୀକରଣ ନା ଜଗତୀକରଣ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଜଗତୀକରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ଭାରତ ନା ଜାପାନ ନା ନେପାଳ ନା ଶ୍ରୀଲଙ୍କା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଜାପାନ। 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? 160ଟି, 162ଟି, 164ଟି ନା 166ଟି? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 164ଟି। କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ଭାରତ, ଚୀନ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଚୀନ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶର ମୁଣ୍ଡପିଛା ଆୟ ନିରୂପଣ କରିବା ପାଇଁ ଜରୁରୀ? ଦେଶର ଶ୍ରମଶକ୍ତି ନା ଜନସଂଖ୍ୟା ବୃଦ୍ଧି ନା ଜନସଂଖ୍ୟାର ଘନତ୍ୱ ନା ଦେଶର ଜନସଂଖ୍ୟା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଦେଶର ଜନସଂଖ୍ୟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସେବା କ୍ଷେତ୍ରର ଅନ୍ତର୍ଭୁକ୍ତ ନୁହେଁ? ଶିଳ୍ପ ନା ବ୍ୟାଙ୍କ ନା ବୀମା ନା ଡାକ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଶିଳ୍ପ। ଟୁଥବ୍ରଶ୍ ପାଇଁ ବ୍ୟବହୃତ ପ୍ଲାଷ୍ଟିକ୍ କେଉଁ ଖଣିଜରୁ ମିଳିଥାଏ? ଅଭ୍ର ନା କୋଇଲା ନା ବକ୍ସାଇଟ୍ ନା ପେଟ୍ରୋଲିୟମ? ତ ସଠିକ୍ ଉତ୍ତରଟି ହେଉଛି option number D, petroleum. Magnesium carbonate ଯୁକ୍ତ ଶିଳାରୁ କେଉଁ ଖଣିଜ ମିଳିଥାଏ? ତମ୍ବା ନା ଚୂନପଥର ନା ମାଙ୍ଗାନିଜ୍ ନା ଅଭ୍ର? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଚୂନପଥର। ନିମ୍ନୋକ୍ତ କେଉଁଠି ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ? ତ୍ରିପୁରା, କର୍ଣ୍ଣାଟକ, ଓଡ଼ିଶା ନା ଆନ୍ଧ୍ରପ୍ରଦେଶ? ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ଓଡ଼ିଶା। ଭାରତର ସବୁଠାରୁ ବଡ଼ ଲୁହା ଖଣିର ନାମ କ'ଣ? ଚିରିଆ ଖଣି, ନୂଆମୁଣ୍ଡି ଖଣି ନା କୁଡ୍ରେମୁଖ ଖଣି ନା ଗୁଆ ଖଣି? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଚିରିଆ ଖଣି। ନିମ୍ନୋକ୍ତ କେଉଁ ଖଣିଜଟି ପ୍ଲାସର ନିକ୍ଷେପରୁ ମିଳିଥାଏ? କ୍ରୋମାଇଟ୍, ମାଙ୍ଗାନିଜ୍, ଟିଣ, ଅଭ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ମାଙ୍ଗାନିଜ୍। ଖଣିଜ ପଦାର୍ଥ ଭଣ୍ଡାର ଏକ ଖଣିର ମାନ୍ୟତା ପାଇବା ପାଇଁ ନିମ୍ନୋକ୍ତ କେଉଁଟି ମୁଖ୍ୟ କାରଣ? ଖଣିଜର ପରିମାଣ ନା ଉତ୍ତୋଳନର ବ୍ୟୟ ନା ଯାତାୟାତର ସୁବିଧା ନା ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ। ହିମାଚଳ ପ୍ରଦେଶର ମଣିକରଣ ଠାରେ କେଉଁ ପ୍ରକାରର ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି? ଜଳବିଦ୍ୟୁତ, ଭୂତାପଜ, ପବନ, ସୌରତାପ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଭୂତାପଜ। ଭାରତର କେଉଁ ତୈଳ ଖଣିରୁ ସର୍ବାଧିକ ଖଣିଜ ତୈଳ ମିଳିଥାଏ? ଆଙ୍କଲେଶ୍ୱର, କୋୟାଲି ନା ବମ୍ବେ ହାଇ ନା ଦିଗବୋଇ? ତ ସଠିକ୍ ଉତ୍ତରଟି ହେଉଛି option number C, Bombay high. ଭାରତର ସର୍ବବୃହତ୍ ସୌରତାପ ଶକ୍ତି କେନ୍ଦ୍ର କେଉଁଠାରେ ଅବସ୍ଥିତ? ମାଧପୁର, ନାରୋରା ନା ରାୟତଭଟା ନା କାକରାପରା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମାଧପୁର। କେଉଁ ତୈଳ ଖଣିଟି ମହିସୋପାନରେ ଅବସ୍ଥିତ? ଦିଗବୋଇ ନା ନହରକାଟିଆ ନା ଆଲିଆବେଟ୍ ନା ମୋରାନ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଆଲିଆବେଟ୍। ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? କଲ୍ପକମ୍ ତାମିଲନାଡ଼ୁ, ଟ୍ରମ୍ବେ ମହାରାଷ୍ଟ୍ର, ନାରୋରା ଉତ୍ତରପ୍ରଦେଶ ନା କାକ୍ରାପରା ରାଜସ୍ଥାନ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କାକ୍ରାପରା ରାଜସ୍ଥାନ। ଭାରତର କେଉଁଠାରେ ଏକ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ଅଛି? ଦିଗବୋଇ, ଆଙ୍କାଲେଶ୍ୱର ନା ନହରକଟିଆ ନା ଦୁଲିଆଜାନ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଦିଗବୋଇ। ଭାରତର ନିମ୍ନୋକ୍ତ କେଉଁ ଅଞ୍ଚଳରେ ଜୁଆର ଶକ୍ତି ବିନିଯୋଗ ହୋଇପାରିଛି? ଖମ୍ବାଟ ଉପସାଗର ନା କଚ୍ଛ ଉପସାଗର ନା ମାନ୍ନାର ଉପସାଗର ନା ସାଗର ଦ୍ୱୀପ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, କଚ୍ଛ ଉପସାଗର। ନିମ୍ନୋକ୍ତ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ରଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଯୋଧପୁର, ମୁମ୍ପାଡଳ ନା ଦାମନଯୋଡ଼ି ନା ନଗରକୋଏଲ?
ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଯୋଧପୁର। ସ୍ଥାନ ଓ ସେଠାରେ ଉତ୍ପାଦିତ ହେଉଥିବା ଶକ୍ତିର ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ଭାବେ ସମ୍ପୃକ୍ତ ନୁହେଁ? ନଗରକୋଏଲ ପବନ ଶକ୍ତି, ନା ମଣିକରଣ ଭୂତାପୀୟ ଶକ୍ତି, ନା ମାନ୍ନାର ଉପସାଗର ଜୁଆର ଶକ୍ତି, ନା ଯୋଧପୁର ସୌର ତାପ ଶକ୍ତି? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ମାନ୍ନାର ଉପସାଗର ଜୁଆର ଶକ୍ତି। କୋଇଲା ସୃଷ୍ଟିର ଭୂତାତ୍ତ୍ୱିକ କାଳ ଦୃଷ୍ଟିକୋଣରୁ କେଉଁ ନଦୀ ଉପତ୍ୟକାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗୋଦାବରୀ, ମହାନଦୀ, ଦାମୋଦର ନା ବ୍ରହ୍ମପୁତ୍ର? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବ୍ରହ୍ମପୁତ୍ର। ଜିଲ୍ଲା ବିଚାର ମଞ୍ଚ କ'ଣ ପାଇଁ ଉଦ୍ଦିଷ୍ଟ? ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଖାଉଟି ସୁରକ୍ଷା, ନା ଆଇନ କାନୁନ ପ୍ରଣୟନ, ନା ସାଧାରଣ ବଣ୍ଟନ ବ୍ୟବସ୍ଥା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଖାଉଟି ସୁରକ୍ଷା। କେଉଁ ସ୍ତରର ଖାଉଟି ଅଦାଲତ ନାହିଁ? ଜାତୀୟ ନା ରାଜ୍ୟ ନା ଜିଲ୍ଲା ନା ପଞ୍ଚାୟତ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ପଞ୍ଚାୟତ। ଖାଉଟି ଆନ୍ଦୋଳନର ଜନ୍ମଦାତା କିଏ? କାର୍ଲ ମାର୍କ୍ସ ନା ରାଲଫ ନାଦର ନା କୌଟିଲ୍ୟ ନା ମାର୍ଟିନ ଲୁଥର କିଙ୍ଗ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରାଲଫ ନାଦର। କେଉଁଟି ଖାଉଟି ଶୋଷଣର ପ୍ରକାରଭେଦ ନୁହେଁ? ନିମ୍ନମାନର ଦ୍ରବ୍ୟ, ନା ଅପମିଶ୍ରିତ ଦ୍ରବ୍ୟ, ନା ସେବା କ୍ଷେତ୍ର, ନା ନକଲି ଦ୍ରବ୍ୟ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସେବା କ୍ଷେତ୍ର। ଖାଉଟି ଶୋଷଣର କେଉଁ କାରଣ ମହଜୁଦକାରୀଙ୍କ ପାଇଁ ଅନୁକୂଳ ହୋଇଥାଏ? ସୀମିତ ଯୋଗାଣ, ସୀମିତ ତଥ୍ୟ, ସୀମିତ ପ୍ରତିଯୋଗିତା, ସ୍ୱଳ୍ପ ସାକ୍ଷରତା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସୀମିତ ଯୋଗାଣ। କେଉଁ ପ୍ରକାର ଖାଉଟି ଶୋଷଣ ମହଜୁଦକାରୀଙ୍କ କାର୍ଯ୍ୟ ଅଟେ? କୃତ୍ରିମ ଅଭାବ ସୃଷ୍ଟି, ଅପମିଶ୍ରିତ ଦ୍ରବ୍ୟ ବିକ୍ରୟ, ନା ନକଲି ସାମଗ୍ରୀ ବିକ୍ରୟ, ନା ତ୍ରୁଟିପୂର୍ଣ୍ଣ ପରିମାପକର ବ୍ୟବହାର? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, କୃତ୍ରିମ ଅଭାବ ସୃଷ୍ଟି। ଖାଉଟିମାନଙ୍କ ସୁରକ୍ଷା ପାଇଁ କେଉଁଠାରେ ପ୍ରଥମ ଖାଉଟି ଆନ୍ଦୋଳନ ଆରମ୍ଭ ହୋଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା ନା ଇଂଲଣ୍ଡରେ ନା ଫ୍ରାନ୍ସରେ ନା ଜର୍ମାନୀରେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଇଂଲଣ୍ଡରେ। ପ୍ରତିବର୍ଷ କେଉଁ ଦିନଟିକୁ ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଏ? ମାର୍ଚ୍ଚ 15 ନା ଜୁନ୍ 15 ନା ଅଗଷ୍ଟ 15 ନା ନଭେମ୍ବର 15? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମାର୍ଚ୍ଚ 15। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଅନୁବନ୍ଧନ ପତ୍ର ଅଟେ? 2 ବର୍ଷ, 4 ବର୍ଷ, 6 ବର୍ଷ, 8 ବର୍ଷ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 6 ବର୍ଷ। ତ ଏଇଭଳି ଭାବରେ ଆମେ ହିଷ୍ଟ୍ରି ଏବଂ ଜୋଗ୍ରାଫିର କେତେ ଗୁଡ଼ିଏ very very important multiple question ଗୁଡ଼ିକୁ ଆମେ ଆଜିକା ଭିଡ଼ିଓରେ ଭଲ ଭାବରେ ଆଲୋଚନା କରିଲେ। ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ବୁଝିସାରିଥିବେ, ମନେ ମଧ୍ୟ ରଖିସାରିଥିବେ। ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଯାହାକି ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। ତ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ। ସେଇ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କଟିକୁ କ୍ଲିକ୍ କଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଗଲେ ସେଠାରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର PDF ଗୁଡ଼ିକ ସେଠାରେ ଭଲ ଭାବରେ ପାଇପାରିବେ ଏବଂ ପଢ଼ିପାରିବେ ମଧ୍ୟ। ତା ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.